ସଂସ୍କୃତ ଶିକ୍ଷକଙ୍କ ଅକାଳ ବିୟୋଗରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୂତିମେଣ୍ଡି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଧାନ ଶିକ୍ଷକ ରମାକାନ୍ତ ନନ୍ଦଙ୍କ ସମେତ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ଉତ୍କଳମଣି ଯୁବକ ସଂଘ ସଭାପତି ଦେବରାଜ ମୁଖୀ, ସମ୍ପାଦକ ସମୀର ପ୍ରସାଦ ଝାଙ୍କର, ପ୍ରଦୀପ କୁମାର ସେଠୀ, ଆସ୍ତିକ ମଲ୍ଲିକ, ତାପସ ଦଣ୍ଡିଆ, ଗଜେନ୍ଦ୍ର ମୁଖୀ, ବିରୂପାକ୍ଷ ଦେହୁରୀ, ଆଶିଷ ମୁଖୀ, ପ୍ରକାଶ ସେଠୀ, ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, ଦୂତିମେଣ୍ଡି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଆଲୋକ କୁମାର ଲେଙ୍କାଙ୍କ ହୃଦରୋଗରେ ପରଲୋକ ହୋଇଥିଲା। ପଣ୍ଡିଚେରୀସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ସ୍ୱର୍ଗତ ଲେଙ୍କା ଦୀର୍ଘ 24 ବର୍ଷ ହେବ ଦୂତିମେଣ୍ଡି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ଭାବେ ଶିକ୍ଷକତା କରିଆସୁଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ସ୍ୱେଚ୍ଛାସେବୀ ଓ ଶାନ୍ତ ସରଳ ସ୍ୱଭାବର ଥିଲେ। ଶିକ୍ଷକଙ୍କ ମୃତ୍ୟୁରେ ଖଜୁରୀପଡ଼ା ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଲେଙ୍କାଙ୍କ ଘର ନୟାଗଡ଼ ଜିଲ୍ଲା ସଜନାପଡ଼ା ଗ୍ରାମରେ। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।